ସାଗୁ ଆମିଷରେ ଯାଏ? ବ୍ରତରେ ଖିଆଯାଉଥିବା ସାଗୁର ସତ କ'ଣ? ସତ ଜାଣିଲେ ମୁଣ୍ଡରେ ହାତ ଦେବେ। 12 ମାସରେ 13 ଓଷା ପାଳୁଥିବା ଆମ ଭାରତରେ ପ୍ରତିଟି ବ୍ରତ, ପୂଜା ପାର୍ବଣ ସମୟରେ ମା ଭଉଣୀମାନେ ସାଗୁ ଖେଚୁଡ଼ି, ପଣା କିମ୍ବା କ୍ଷୀରି ଖାଇ ବ୍ରତ କରିଥାନ୍ତି। ଫଳ ଆହାର ଅପେକ୍ଷା ଅନେକ ସାଗୁକୁ ହିଁ ବ୍ରତ ସମୟରେ ଆହାର ରୂପେ ଗ୍ରହଣ କରିଥାନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ସାଗୁ ତିଆରି ହେବାର ପ୍ରକ୍ରିୟା ଏବଂ ଏହାର କାରଖାନା ପରିବେଶକୁ ଦେଖିଲେ ଏହା ପ୍ରକୃତରେ ସମ୍ପୂର୍ଣ୍ଣ ଶାକାହାରୀ ନା ମାଂସାହାରୀ, ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାକୃତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସାଗୁ ହେଉଛି ଏକ ଉଦ୍ଭିଦଜାତ ଦ୍ରବ୍ୟ। ଏହା ସାଗୋ ପାମ୍ ନାମକ ଗଛର ଚେର ଓ କାଣ୍ଡ ଭିତରେ ଥିବା ମଣ୍ଡରୁ ପ୍ରସ୍ତୁତ କରାଯାଏ। ଏହି ଦୃଷ୍ଟିରୁ ସାଗୁ ହେଉଛି ସମ୍ପୂର୍ଣ୍ଣ ରୂପେ ଶାକାହାରୀ। ତେବେ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକରେ ଥିବା ବଡ଼ ବଡ଼ କାରଖାନାରେ ଏହାକୁ ଯେଉଁ ଉପାୟରେ ପ୍ରସ୍ତୁତ କରାଯାଏ, ସେହି ପ୍ରକ୍ରିୟା ହିଁ ସନ୍ଦେହର ମୁଖ୍ୟ କାରଣ। ରିପୋର୍ଟ ଅନୁସାରେ ଗଛର ଚେରରୁ ମଣ୍ଡ ବାହାର କରି ମାସ ମାସ ଧରି ବଡ଼ ବଡ଼ ଖୋଲା ଗାତରେ ସଢ଼ିବାକୁ ଛାଡ଼ି ଦିଆଯାଏ। ଏହି ଗାତଗୁଡ଼ିକ ଖୋଲା ଆକାଶ ତଳେ ଥିବାରୁ ଏବଂ କାରଖାନାର ଆଲୋକ ଯୋଗୁଁ ଅନେକ କୀଟପତଙ୍ଗ ଓ ପୋକ ସେଥିରେ ପଡ଼ିଯାଆନ୍ତି। ସଢ଼ୁଥିବା ମଣ୍ଡରେ ମଧ୍ୟ ବହୁ ସୂକ୍ଷ୍ମ କୀଟ ସୃଷ୍ଟି ହୁଅନ୍ତି। ପରବର୍ତ୍ତୀ ସମୟରେ ଏହି ମଣ୍ଡକୁ ପାଦରେ ଚକଟାଯାଏ। ସେତେବେଳେ ସେହି କୀଟପତଙ୍ଗଗୁଡ଼ିକ ମଣ୍ଡ ସହିତ ମିଶି ପେଶି ହୋଇଯାଆନ୍ତି। ଏହିପରି ଭାବେ କୀଟପତଙ୍ଗ ମିଶ୍ରିତ ମଣ୍ଡକୁ ମେସିନ୍ ସାହାଯ୍ୟରେ ଛୋଟ ଛୋଟ ଦାନାର ରୂପ ଦିଆଯାଏ ଏବଂ ପଲିସ କରାଯାଇ ବଜାରକୁ ଛଡ଼ାଯାଏ। ତେଣୁ ନିର୍ମାଣ ଶୈଳୀ ଓ ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ଏଥିରେ କୀଟପତଙ୍ଗଙ୍କର ଅଂଶ ରହିଯାଉଥିବାରୁ ଅନେକ ଲୋକ ଏହାକୁ ଶୁଦ୍ଧ ଶାକାହାରୀ ବୋଲି ଗ୍ରହଣ କରିବାକୁ ଦ୍ୱିଧା ପ୍ରକାଶ କରନ୍ତି। ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି ତଥ୍ୟ ବାସ୍ତବରେ ଚିନ୍ତାଜନକ। Bureau report, Kanak digital.